ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଧାମରେ ଆଜି ରଥ ଉପରେ ନୂତନ ଭାବରେ ସୁନାବେଶ ହେଉଛି। ଆସନ୍ତୁ ଭକ୍ତମାନଙ୍କ ପ୍ରତିକ୍ରିୟା ନେବା, କଣ କହୁଛନ୍ତି ଭକ୍ତମାନେ।
ମୋ ନାଁ ହଉଛି ସୁରେଶ୍ୱରୀ ନାୟକ, ମୁଁ ଭଟଲିର ବାସିନ୍ଦା। ଆମର ଭଟଲି ହଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମାନ୍ୟତା ପାଇଛେ। ଆମର ଇନ ସବୁ ବର୍ଷ ରଥ ହେସି। ଏଇ ବର୍ଷ ପ୍ରଥମ ଥର ଲାଗି ମହାପ୍ରଭୁ ସୁନାବେଶ ରଥ ଉପରେ କରାହେଇଛି। ସେଥିଲାଗି ବହୁତ ବହୁତ ଭକ୍ତ ବହୁତ ଦୂରରୁ ଦେଖିବା ଲାଗି ଆସିଛନ୍ ଆଉ ସବୁ ଭକ୍ତମାନେ ବହୁତ ଆନନ୍ଦର ସହିତ ମଜା ନେଉଛନ୍। ଆମେ ବି ସମସ୍ତେ କେବେ ବି ଦେଖିଛେ ଯେ ଭଟଲିରେ ରଥ ଉପରେ ସୁନାବେଶ କରାହେଇଛି। ଏଇ ବର୍ଷ କରାହେଇଛି, ଆମେ ବି ବହୁତ ଖୁସି ଅଛୁ ଆଉ ସବୁ ଭକ୍ତମାନେ ବହୁତ ବହୁତ ଖୁସି ଅଛନ୍। ଜୟ ଭଗବାନ ସ୍ୱାମୀ।
କୁମାର ଦାସ। ମୋ ଜୀବିକା ହଉଛି ଜୀବନ ବୀମା ଏଜେଣ୍ଟ। ଆଉ ମୁଇଁ ବରଗଡ ଭଟଲିନୁ ସୁନାବେଶ ହେଉଥିବାରୁ ମୁଁ ଦେଖି ହେଇଛେ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଣାମ କରିମି, ଦର୍ଶନ କରିମି, ସେତିକି କହିକି ରହୁଛି।
ନମସ୍କାର, ଜୟ ଭଗବାନ ସ୍ୱାମୀ କି ଜୟ। ମୋ ନାଁ ହଉଛି ସୁନୟନା ମେହେର, ମୁଁ ହଉଛି ବଟପଲ୍ଲୀନୁ। ଏଇଟା ମୋର ହଉଛି ମୋର ମାମୁଁ ଘର। ଏଇଟା ପହଲା କରି ହେଇକି ଦଧିବାମନ ମହାପ୍ରଭୁଙ୍କର ନୂଆ ସୁନାବେଶ ଦେଖବା ଲାଗି ବହୁତ ଲୋକଙ୍କ ଗହଳି ବହୁତ ପୁରା ପରିପୂର୍ଣ୍ଣ ଭାବରେ ହେଇଯାଇଛି। ଆଉ ଚକା ଆଖିରେ ଦେଖିକରି ତ ମହାପ୍ରଭୁ ଦେଖିକରି କିଛି ସବୁ ଦୁଃଖ ସୁଖ ପାସରି କିଛି କହି ନାଇଁ ହେବାର ମହାପ୍ରଭୁକେ। ଆଉ ଚକା ଆଖିରେ ଦେଖିକରି ମନ ପୁରା ଏତେ ଖୁସି ଲାଗୁছে ଯେ କଣ କିଛି ତାଙ୍କର ଦୁଃଖ କଥା କିଛି ବାହାରି ନାଇଁ ପାରବାର। ଏତେ ଖୁସିରେ ସମସ୍ତେ ପାଗଲ ଅଛନ୍ତି। Thank you, ଧନ୍ୟବାଦ।
ମୋର ନାଁ ନିରୁପମା ସାହୁ, ମୁଇଁ ଭଟଲିର ଗ୍ରାମବାସୀ ହେ। ଆଉ ଆମରି ଭଟଲି ନ ଆଜିକା ରଥଯାତ୍ରାର ଶେଷ ହେଇଯାଇଛି। ଆଉ ଆଜିକା ସୁନାବେଶ, ଆଉ ପ୍ରଥମ ଥର ପାଇଁ ଏଇଟା ସୁନାବେଶ ହଉଛି। ଆଗରୁ ତ ହଉଥିଲା, ହେଲେ ମନ୍ଦିରରେ ହଉଥିଲା, ଏ ରଥରେ ଏଥର ପ୍ରଥମ ଥର ପାଇଁ ହେଇଛି। ଆଉ ଆଜି ଦେଖିକରି ଭକ୍ତମାନଙ୍କୁ, ହଜାର ହଜାର ଭକ୍ତ, ବହୁତ ଖୁସି ଲାଗୁଛି। ଆଉ ଭଟଲିର ଏଇ ଦଧିବାମନ ସ୍ୱାମୀ ଆମ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ନମ୍ବର ଶ୍ରୀକ୍ଷେତ୍ର, ସେଥିପାଇଁ ବହୁତ ଆମେ ଭଟଲିର ଗ୍ରାମବାସୀ ବହୁତ ଗର୍ବିତ। ଆଉ ହଜାର ହଜାର ଭକ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ମୁଁ ବି ପ୍ରଥମ ଥର ପାଇଁ ରଥକୁ ଚଢିଲି, ବହୁତ ଭଲ ଲାଗିଲା। ଆଉ ହେଲା।
ଆଜି ସୁନାବେଶ ଦର୍ଶନ କଲେ ମଶା।